କଥାରେ ଅଛି, ଭଗବାନଙ୍କ ପାଖରେ ସବୁ ସମାନ। ଧନୀ ଗରିବ, ଉଚ୍ଚ ନୀଚ, କଳା ଗୋରା ସବୁ ସମାନ। ଆଉ ଆମ ଭଗବାନ କିଛି ମାଗନ୍ତି ବି ନାହିଁ, ଯିଏ ଯାହା ଦେଲା ତାକୁ ଗ୍ରହଣ କରନ୍ତି। ଯେମିତି ଶବରୀ ଅଇଁଠା କୋଳି ଦେଲା, ଆଉ ତାକୁ ବି ଗ୍ରହଣ କଲେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ। ଆଉ ସେଇ ଶ୍ରୀରାମଙ୍କ ସ୍ମୃତିରେ ତିଆରି ହେଉଛି ଅଯୋଧ୍ୟାର ରାମ ମନ୍ଦିର। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ଜୋରସୋରରେ ଚାଲିଛି। 2024 ଜାନୁଆରୀରେ ମଧ୍ୟ ଉଦ୍ଘାଟନ ହୋଇଯିବ। ଅଯୋଧ୍ୟାର ରାମ ମନ୍ଦିରର ଚର୍ଚ୍ଚା କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଚାଲିଥିଲା ବେଳେ ଏବେ ପ୍ରଭୁ ଶ୍ରୀରାମଙ୍କର ଜଣେ ଭକ୍ତ ସତ୍ୟପ୍ରକାଶ ଶର୍ମାଙ୍କ ଭକ୍ତି ଦେଖିବ ବିଶ୍ୱ। ବିଶ୍ୱରେ ଯିଏ ଯେଉଁଠି ବି ଥାଉ ନା କାହିଁକି, ଭଗବାନ ଶ୍ରୀରାମଙ୍କୁ ଜୀବନରେ ଥରେ ଭେଟିବା ପାଇଁ ଅଯୋଧ୍ୟା ଆସିବା ସ୍ୱପ୍ନ ଦେଖୁଥାଏ, ଆଉ ସାଙ୍ଗରେ କିଛି ନା କିଛି ଭେଟି ମଧ୍ୟ ଆଣିଥାଏ। ଆଉ ନିଜ ପ୍ରଭୁଙ୍କ ପାଇଁ ନିଆରା ଭେଟି ଆଣିଛନ୍ତି ଆଲିଗଡ଼ ଜିଲ୍ଲାର ଜଣେ ବୃଦ୍ଧ ତାଲା କାରିଗର ପ୍ରକାଶ ଶର୍ମା। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଇଁ ସତ୍ୟପ୍ରକାଶ ଶର୍ମା ବିଶ୍ୱର ସର୍ବବୃହତ୍ ହସ୍ତନିର୍ମିତ ତାଲା ତିଆରି କରିବା ପାଇଁ ମାସ ମାସ ଧରି ପରିଶ୍ରମ କରୁଥିଲେ, ଯାହାକୁ ସେ ଚଳିତ ବର୍ଷ ଶେଷ ଆଡ଼କୁ ରାମ ମନ୍ଦିର ପରିଚାଳନା ମଣ୍ଡଳୀକୁ ଉପହାର ଦେବାକୁ ଯୋଜନା କରୁଛନ୍ତି। ତାଲାର ଓଜନ 400 କିଲୋଗ୍ରାମ ହୋଇଥିଲା ବେଳେ ଏହି ତାଲା 10 ଫୁଟ ଉଚ୍ଚତା ବିଶିଷ୍ଟ ଏବଂ 4.5 ଫୁଟ ଚଉଡ଼ା ଓ 9.5 ଇଞ୍ଚ ମୋଟା ବିଶିଷ୍ଟ। ବିଶାଳକାୟ ତାଲାକୁ ଚଳିତ ବର୍ଷ ଆଲିଗଡ଼ ବାର୍ଷିକ ପ୍ରଦର୍ଶନୀରେ ପ୍ରଦର୍ଶିତ ମଧ୍ୟ କରାଯାଇଥିଲା। ଏହି ତାଲା ତିଆରି କରିବା ପାଇଁ ପାଖାପାଖି 2 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲେ ସତ୍ୟପ୍ରକାଶ। ନିଜ ଧର୍ମପତ୍ନୀ ରୁକ୍ମିଣୀ ଦେବୀଙ୍କ ସହାୟତାରେ ବିଶାଳକାୟ ତାଲା ତିଆରି କରିବାରେ ସଫଳ ହୋଇଛନ୍ତି। ପ୍ରଭୁଙ୍କ ପ୍ରତି ଭଲ ପାଇବା ଓ ନିଜ କାରିଗରୀ ଉପରେ ବିଶ୍ୱାସ ରଖି ତିଆରି କରିଛନ୍ତି ଏହି ବିଶାଳ ତାଲାଟିକୁ। 45 ବର୍ଷରୁ ଅଧିକ ସମୟ ଧରି ତାଲା ନଗରୀ ଆଲିଗଡ଼ରେ ତାଲା ତିଆରି ଏବଂ ପଲିସିଂ କାମ କରୁଛନ୍ତି ସତ୍ୟପ୍ରକାଶ। ଆଉ ନିଜ ନିଖୁଣ ପ୍ରତିଭା ବଳରେ ରାମ ମନ୍ଦିରକୁ ଧ୍ୟାନରେ ରଖି 4 ଫୁଟର ଚାବିରେ ଖୋଲୁଥିବା ବିଶାଳକାୟ ତାଲା ତିଆରି କରିଛନ୍ତି। ସେ ବର୍ତ୍ତମାନ ତାଲାକୁ ସାମାନ୍ୟ ପରିବର୍ତ୍ତନ କରିବା ସହ ସାଜସଜ୍ଜାରେ ବ୍ୟସ୍ତ ଅଛନ୍ତି। ସତ୍ୟପ୍ରକାଶ ଶର୍ମାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବିଶାଳ ତାଲା କେଉଁଠାରେ ବ୍ୟବହାର କରାଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।